କିଏ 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 ମୋ ଏରିଆରେ କିଏ?
ଦେଖ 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 ଦେଖ।
କୋରା କଲାଗିରେ ଶଳା ଥିଲା, କୋରା ଚାଲିଗଲେ।
ଝାଡ଼ା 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 ପଡ଼ିଲା, ଝାଡ଼ା ପଡ଼ିଲା।
ଶଳା ଫେଣେଇ ଆବା ପଳେଇଲେ ଆଉ।
ହଁ।
ହଉ, ଏଇଠି ଆଜ୍ଞା ସବୁ ସାଆନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କଂସରାକୁ ଛାତର ପୁଅ।
ବେଶ ବେଶ।
ନାଇଁ ମୋ ମୋ ଶ୍ୱଶୁର ଘରଟା କୋଉ ଗାଁରେ ଶୁଣୁ?
ଆଉ
କି ସରବରେ?
କାଣ୍ଡ ସର।
କାଣ୍ଡ ସର୍ବ ମୋ ଖାବା କହିବିନି। ଏଇଠି ଆଜ୍ଞା ତମେ ଆପଣଙ୍କ ନାଇକିନି ଦଣ୍ଡବତ ହଉଛି। ହଁ, ସବୁ ସାଆନ୍ତ। ବସିଥିବା ମୋର ଜଜ ସାର ସଞ୍ଜୟ ବାବୁ ଆଜ୍ଞା ନମସ୍କାର, ନମସ୍କାର। ତତ୍ ସହିତ ସମସ୍ତ ଆଜ୍ଞା ନମସ୍କାର ଆଜ୍ଞା। ଅଳେଇ ହଉଛି ଆଜ୍ଞା, ଗୁଛାତର ଘର ଆଜ୍ଞା ମାଫ କରିବେ। ଶୁଣରେ କ୍ରିୟା ଆମ ନିଜ ଗାଁ ତ ଏ ଘଣ୍ଟିଆନାଳି ଗାଁରେ ପ୍ରଭୁ ଗଜାନନ ପୂଜା ଉପଲକ୍ଷେ ଦୁଇ ପାଦ ଦଣ୍ଡ ହେବାକୁ ଯାଉଛି। ଇଏ ବୋଲ ମୋ ପ୍ରସାଦ ଭାଇ, ଲିକୁ ଭାଇ ବଜିଛି ଆଉ ଭାଉଜ କିରା କହିଛି, କିନ୍ତୁ ମୁଁ ଛୁଆ ହସ ଟିକେ ନହେଲେ ଭଲ ଲାଗିବ। ହଉ, ଯାହା ହଉ, ଶୁଣୁ, ମଦ ଫଦ ଖାଇକିରି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲେ ସ୍କୁଲ ଘର ଠାକୁର ଘର ପଡ଼ିଛି ଢୁକେଇ ଦେଲା, ରାତି ବେଳା ବାନ୍ତି କରିକି ପଡ଼ିଥିବ, ସରିଲା ଚାଲିଯିବ। ଆଉ ମଦ ଫଦ ପିଇବନି କେବେ ଜୀବନରେ। ଯିଏ ମଦ ପିଇଲା 501 ନାହିଁ, 5000 ଟଙ୍କା ଜୋରିମାନା ପଡ଼ିବ, ବୁଝିଲୁ? ଶୁଣୁ, ମାଦବ୍ୟ ଦ୍ରବ୍ୟ ଯେ ଭୁଞ୍ଜଇ ଆୟୁଷ ଥାଉ ସେ ମରଇ ବା ସତ୍ୟ ଅସତ୍ୟ ନ ଜାଣ। ତେଣୁକରି ମଦ ଫଦ ଆଜ୍ଞା କେହି ଖାଇବିନି, ଗଣ୍ଡଗୋଳ ଫଣ୍ଡଗୋଳ କରିବେନି, ବୁଝିଲୁ କି? କେହି କରିବନି ତ। ତେଣୁକରି ଶାନ୍ତି ଶୃଙ୍ଖଳତା ରକ୍ଷା କରିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ସାନ୍ତେ।
ବିଚାର କର ଅତି ସୁନ୍ଦର କିବା ମନୋହର। ଇଏ ସରୁ ମୋ ଗାଁ ନା ସିନା କହିଦେଲି, ସାର୍ଙ୍କ ଗାଁ ନା ଟିକେ କହିବନି? ଇଏ ଛେଳିପଦା ପାଖରେ ସମସ୍ତେ ଜାଣିଥିବା ନିଜ ଲୋକ ଆମର। କହିଲା ପାହାଡ଼ ସାହିରେ ଘର ଆଜ୍ଞା, ନମସ୍କାର ନମସ୍କାର। କରେ ମୁଁ ତ ଝାଡୁଦାର, କରେ ମୁଁ ତ ମେହେନ୍ତର, ମୋ ଶ୍ୱଶୁର ଘର କାମେଶ୍ୱର ନାମ।
ମେହନ୍ତର ଘର ପୁଅ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଗଣେଶ ପୂଜା ଚାଲିଛି।
ଆଜ୍ଞା, ମୁଁ ଜାଣିଲି ଆଜ୍ଞା।
ପ୍ରସାଦ ସେବନ ପାଇଁ ବହୁତ ଥର ମାଇକରେ ଡାକିଲେ।
ଏ ସାର୍ କିଏ କଣ ଶୁଣୁଛି? ମୁଁ ତ ଶୁଣିକିନି ଉଠିଲା ନାହିଁ ଆଉ।
ତମେ ଏକା ଆଇଛ କି?
ମୁଁ ସାର୍ ମାଇକିନାକୁ ଡାକିଲି ଯେ ଆଜିକାଲିକା ମାଇକିନା ତ ଶୁଣୁନାହାନ୍ତି।
ତମେ ଭଲ କି ଡାକି ନଥିବ ଜଣା ପଡୁଛି।
ଥରେ କହିଲେ କା ମାଇକିନା ଶୁଣୁଛି ଦେଖା କିଏ କହିଲ।
ଆଉ ଥରେ କୁହ ଏଇନେ।
ମାଇକିନା।
ହଁ।
ନାଇଁ ମାଇକିନା।
ଭଲ କି ଟିକେ ଗେଲେଇକି କୁହ ଯେ ଆଇବେ। ହଁ।
ହଁ। କିଲା କଣ କହିଲୁ ଖାଇବା କିଲା ଇଏ ପୁରଜଣ ମାଇ କହେ ଗୋଟେ ରାତି ଅଧା ପୁରଜଣ ବାଡ଼କର କିଛି ବାନ୍ଧିନି ଚିପିଲା କିରେ ଚିପା ସୁଜିଲା ମୋ ଘର ଆଗରେ କୁଆଡ଼େ ଗଲା? ଏଠି ଲାଗିଛି ଦେଖିଆ। କିଲା ହୋ ଆସ ମୋର ମଧୁମାଳତୀ ଲୋ। କିଲା ହୋ ଆସ ମଧୁମାଳତୀ। ଏ ବିଜୟ କରିବା ଶିବ ପାର୍ବତୀ ରେ ରସବତୀ ଆସ ଝଟତି ଭାନୁ ଦେବାଟି। ସରୁ ମୁଇଁ ଖେଳିଲା ହବ କେତେ ସଭାପତି ବସିଛି ଆମର ଡାକୁଛନ୍ତି ଏଠି ସଭାପତି ରେ ରସ।
ଆଉ ଏଇଠେ ଗୋ ସାଉଏ,
ଆଉ ଏଇଠି ଗୋ ମା ସାଆନ୍ତାଣୀ।
ଏଇଠେ ତମକୁ ନାଇଁ ପଡ଼ିକି ପା ପଡୁଛେ ଗୋ ସାଉଏ। ଆଲୋ ଝିଅ, ଟିକେ ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ ଗଲେ ଏମିତି ବସେଇ ଉଠେଇ ଦଉନି।
ଓଲୋ। ଆଲୋ ନାନୀ, ଚାଇଲୁ ଚାଲୁ, ରାତି ଅଧରେ ଜଣା ପଡୁନି, କିଏ ପଚାରି ବୁଝିବା।
ଭଲ। ଟିକେ ଚାଲୁ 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 ଚାଲୁ। ମଉସା ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସା ରାତି ଅଧେ ଡାକିଲା
କଣ କହିଲି କିରେ? ସହିତ ମାନବ ଡାକୁଛି ସହିତ ମାନବ ଡାକୁଛି ବିଜୟ କରିବ ସମର ନାରୀ ମୋହର ଆସ ପାସର ଝାଡୁକୁ ଧର ଝାଡୁକୁ କର। ଘଣ୍ଟିଆ ନାରୀ ଗ୍ରାମର ଝାଡୁକୁ କର।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁ ଯେବେ ଗେରସ୍ତ ମୋର, ଆଉ କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ଝାଡୁଦାର। କସି କସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ରାମ ରାବଣ ଯୁଦ୍ଧରେ ଗୋ, ଆଉ ରାମ ରାବଣ ଯୁଦ୍ଧରେ କେତେ ବାଦକାର ଦୁଇ ଭାଗରେ, ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ଦେବ ସଭାରେ ସନା ପଚାରେ ଶାସ୍ତ୍ର ମତରେ।
ୟା ତତେ ବାନ୍ତି ହେଲାନି କିରା? ଏମିତି ହଉଛି ମାଇକଟା? ହଁ, ଆ 6 ମାସ ହେଲାନି, ଏମିତି ଖାଚିବ, ଖତେ ହେବ, ପେଟ ବଥା ଦବ ମଜା।